ସମସ୍ତଙ୍କୁ 90ତମ ପୋଲିସ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଉଛି। ଆଉ ଉତ୍କଳ ଦିବସ ବି ଆଜି ଆମର ଅଛି, ତ ଉତ୍କଳ ଦିବସରେ ବି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଯେହେତୁ ଆମର ପୋଲିସ ପାଇଁ ଏବେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି, ସେ ଚ୍ୟାଲେଞ୍ଜେସକୁ ଆମେ ଜନତାର ସହଯୋଗ ନେଇକେ କେମିତି ଆମେ ଭଲ ଭାବରେ ଆମ ଯୋଉ କର୍ତ୍ତବ୍ୟ ପାଳନ ଅଛି, ସେଇଟା ଆମେ ଭଲ ଭାବରେ କେମିତି କରିପାରିବେ, ସେଇଟା ମୁଁ ଚେଷ୍ଟା କରିବେ। ଆଉ ଆମର ଯୋଉ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆସୁଛି, ସାଇବର କ୍ରାଇମ୍ ଆଉ ସାଇବର ଠକି, ସେ ଉପରେ ବି ଟିକେ ଆମେ କେମିତି ଭଲ ଭାବରେ ଜନତାକୁ ସୁବିଧା ପ୍ରୋଭାଇଡ କରାଇ ପାରିବେ, ସେଇଟା ବି ଟିକେ ଦେଖାଯିବେ। ଆଉ ଯୋଉ ଆମର ପୁରୁଣା ଚ୍ୟାଲେଞ୍ଜେସ୍ ଅଛି, ନକ୍ସଲ ହେଇଗଲା, ଗଞ୍ଜେଇ ଟ୍ରାଫିକିଂ ହେଇଗଲା, ସେଇଟା ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଆମେ ଚେଷ୍ଟା କରୁଛୁ କି ଆମେ ସମସ୍ତଙ୍କ ପାଇଁ ଭଲ ଭାବ ଯୋଉ ପର୍ଯ୍ୟାବରଣ ରହୁଛି, ସେ ପରିବେଶ ଭଲ ପରିବେଶ କରିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଆମ ସହିଦ ପରିବାର କିମ୍ବା ଯୋଉ ଆମର ରିଟାୟାର୍ଡ ପୋଲିସ ପର୍ସନାଲ ମାନେ ଅଛନ୍ତି, ଆମେ ତା ସାଙ୍ଗେ ତା ସୁବିଧା ଅସୁବିଧା ପାଇଁ ଆମେ ସବୁବେଳେ ତା ସାଙ୍ଗେ ରହିବେ। ଯୋଉ ବି ତାଙ୍କୁ ଦରକାର ରହିବେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସହଯୋଗ ପ୍ରଦାନ କରାଯାଏ। ଜନସାଧାରଣ ଏବେ ଯେହେତୁ କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମ ବହୁତ ଚାଲିଛି, ୱିଦାଉଟ୍ ଆମେ ଜନତା ପାଇଁ ହିଁ କାମ କରୁଛି, ତ ଜନତାରେ ସହଯୋଗ ଯଦି ହେବେ ନାହିଁ ତ ଆମେ କାମ ଭଲରେ କରିପାରିବେ ନାହିଁ। ତ ଯେହେତୁ ଯୋଉ କୋଅର୍ଡିନେସନ ଦରକାର ଅଛି, ସେ କୋଅର୍ଡିନେସନ ଯେତା ଭଲ ସମ୍ପର୍କ ରହିବେ ପୋଲିସ ଓ ଜନତା ମଝିରେ, ସେତା ଭଲ କାମ ହେଇପାରିବେ।